ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ରାଜନୀତି ମୁଁ ଛାଡ଼ି ନାହିଁ। ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି।
ଆପଣ ବିଜେପିରେ ଯୋଗଦାନ ଦଉଛନ୍ତି।
ପାଇଁ ମୋ ବିଷୟରେ ତ ଆପଣମାନେ 5 ବର୍ଷ ହେବ ଏତେ ଚର୍ଚ୍ଚାରେ ଅଛନ୍ତି, କରିଛନ୍ତି। ତ ଯେଉଁ ଚର୍ଚ୍ଚା ଯୋଗୁରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ବୋଧେ ମୁଁ ଏକମାତ୍ର କଳାକାର ହେବି ବୋଧେ ପୃଥିବୀରେ କି କ'ଣ ମୁଁ ଜାଣି, ପୃଥିବୀରେ ହେଇନଥିବ, ଯାହାର କି ସିନେମା 5-6 ବର୍ଷ ଆସିଲାନି, କିନ୍ତୁ ମୁଁ ଲୋକଙ୍କ ପାଖରେ ଭଲ ପାଇବାରେ ବହୁତ ବଢ଼ି ବଢ଼ି ପାଇଲି। ଆହୁରି ବିଗୁଲ ସିନେମା ମୋ ପାଇଁକି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ସୁଟିଂ କରିବା ଦିନଠୁ ଆରମ୍ଭ କରି ପ୍ରଥମ ଦିନରୁ ଯେତିକି ଦିନ କାମ ମୁଁ କଲି ଏବଂ ଆଜ୍ଞା, ତାପରେ ସିନେମା ଗୋଟେ ଓଡ଼ିଆ ସିନେମା ଏଭଳି ଧରଣର ତିଆରି ହେବା ସବୁବେଳେ ଗୋଟେ ଓଡ଼ିଆ ଦର୍ଶକ ହିସାବରେ ବା କଳାକାର ହିସାବରେ ବହୁତ ମାନେ ଗର୍ବ ଅନୁଭବ କରିବାର ସୁଯୋଗ ଦିଏ। ତ ବିଗୁଲ ସିନେମା ସେଭଳି ଗୋଟେ ସିନେମା ହେଇଛି, ଗୋଟେ young team with young blood, young thoughts, young mind. Ajay Padhi ଏତେ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ମୋ ସାଙ୍ଗରେ ଏଠି ଆମର ଭାଇ ସାନ ଭାଇ ଦେବାନନ୍ଦ ମଧ୍ୟ ଅଛନ୍ତି, ପ୍ରସେନଜିତ ଫିଲ୍ମରେ ଅଛନ୍ତି, ସୁପ୍ରିୟା। ସେମାନେ ତାଙ୍କୁ ନ୍ୟୁ କମର ବୋଲି କହିହେବନି କେଉଁମାନଙ୍କୁ। They have so wonderfully performed. ଏତେ ସୁନ୍ଦର ଅଭିନୟ, ମୁଁ ସେମାନଙ୍କର ଅଭିନୟ ଦେଖିବା ପାଇଁକି ଆହୁରି ଏକ୍ସାଇଟେଡ୍, ବିଗ୍ ସ୍କ୍ରିନ୍ରେ କେମିତି ଲାଗୁଛି। ମୋର ବସ୍ ଏତିକି ଅନୁରୋଧ ସମସ୍ତଙ୍କୁ ରହିବ କି ସିନେମା ହଲ୍କୁ ଆସିକି ସିନେମା ଦେଖିଲେ ତାର ମଜା ଯେତେବେଳେ ମିଳିବ, ସିନେମା ମେକର୍ସ ଏଭଳି ଯେଉଁ ସାହସ କରିପାରୁଛନ୍ତି ଭଲ ସିନେମା କରିବା ପାଇଁ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ ଭଲ ସିନେମା ଆଗକୁ କରିବା ପାଇଁ। ଆଜ୍ଞା, ଚିତ୍ତ ଭାଇଙ୍କ ପାଇଁକି ତ ଆମେ ସମସ୍ତେ ଗର୍ବିତ। ଜଣେ ପ୍ରଥମ ଓଡ଼ିଆ ଯିଏ ଏନ୍ଏସ୍ଡିର ଡାଇରେକ୍ଟର, ସୋ ଆଣ୍ଡ ସେ ନିଜେ ଏନ୍ଏସ୍ଡିର ପାସ୍ ଆଉଟ୍, ନିଜେ ସେଠି ଡାଇରେକ୍ଟର, ଜଣେ ଟ୍ରେମେଣ୍ଡସ୍ ପରଫର୍ମର। ତାଙ୍କ ସାଙ୍ଗରେ ଆଗରୁ ବି କାମ ମୁଁ କରିଛି। ଆଉ ଏ ସିନେମାରେ ଆପଣମାନେ ପାର୍ଟ 2ରେ ଜାଣିବାକୁ ପାଇବେ କି ପାର୍ଟ 1ରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କଟା କ'ଣ, କ'ଣ କନେକ୍ସନ୍ସ, କ'ଣ ନାହିଁ। ଆଉ ଡାଇରେକ୍ଟର ସହିତ ଆମେ ଏଇଟା ବି ଡିସାଇଡ଼୍ କରୁଛୁ, ଡାଇରେକ୍ଟର ପ୍ରଡ୍ୟୁସର ଆମେ କଥାବାର୍ତ୍ତା ହେଇଛୁ କି ପାର୍ଟ 2ର କାହାଣୀ ତ ଲେଖା ସରିଛି, ସୁଟିଂ ବି କିଛି ବାଟ ଆଗେଇଛି, କିନ୍ତୁ ଆମେ ପାର୍ଟ 1ର ଏତେ ଯେଉଁ ଭଲ ପାଇବା ପାଇଲୁ ଲୋକଙ୍କଠୁ, ଆମେ ଲୋକମାନଙ୍କଠୁ, ଜନତାଙ୍କଠୁ ହିଁ ଆମେ ଓପିନିଅନ୍ ମାଗିବୁ କି ସେମାନେ ପାର୍ଟ 2କୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ତା ମାନେ କି ଜନସାଧାରଣ ବି ତାଙ୍କର ଭୂମିକା ରହିବ ପାର୍ଟ 2ର କାହାଣୀରେ। ପାର୍ଟ 2 କାହାଣୀରେ କେଉଁ ଜାଗାରେ କ'ଣ ଟୁଇଷ୍ଟ ଆସିପାରିବ, ସେଥିରେ ସମସ୍ତଙ୍କର ଭୂମିକା ରହିବ।
3 ଦିନର ରେସ୍ପନ୍ସ ଦେଖିଲେଣି, ସିନେମାଟି ବହୁତ ବଢ଼ିଆ ହେଇଛି ଆଉ ପ୍ରତିଟି କଳାକାର ବେଶ ସୁନ୍ଦର ଭାବରେ ତାଙ୍କର ଆକ୍ଟିଂ କରିଛନ୍ତି। ତ ସବୁବେଳେ ଯେଉଁ କମ୍ପ୍ଲେନ୍ ଥାଏ ନିଜକୁ ଓଡ଼ିଆ ସିନେମା ନାହିଁ, ମୌଳିକ କାହାଣୀ ନାହିଁ, ଏବେ କ'ଣ କହିବେ ଦର୍ଶକଙ୍କୁ? ନିହାତି ଆପଣଙ୍କ ସିନେମା ଦେଖିବା ପାଇଁ କହିବେ ନା କହିବେନି?
ଆଜ୍ଞା, ଓଡ଼ିଆ ସିନେମା ଯୁଗ ଯୁଗରୁ ବହୁତ ସୁନ୍ଦର ତିଆରି ହେଇ ଆସିଛି। ଆମେ ସବୁ ସିନେମାକୁ କେବେ ଖରାପ ବୋଲି କହିପାରିବା ନାହିଁ। ସେତେ ବଡ଼ ଦୁଃସାହସ ମୁଁ କେବେ କରିବି ନାହିଁ, କାରଣ ଓଡ଼ିଆ ସିନେମା କେତେ ଆୱାର୍ଡ଼ ୱିନିଂ ସିନେମା ବି ହେଇଛି ଆଣ୍ଡ କେତେ ବିଜନେସ୍ ମେକିଂ ସିନେମା ବି ହେଇଛି। ଅଲ୍ ଟାଇମ୍ ବ୍ଲକବଷ୍ଟର୍ସ, କୋଟି କୋଟି ଟଙ୍କା ବିଜନେସ୍ ବି କରିଛନ୍ତି ଓଡ଼ିଆ ସିନେମା। ତ ଏବେ କିନ୍ତୁ ଯେଉଁ ୟଙ୍ଗ ଟିମ୍, ସ୍ପେଶାଲି କୋଭିଡ଼ ପରେ ଯେତେବେଳେ ୱାର୍ଲଡ ସିନେମା ଗୋଟିଏ ଜାଗାକୁ ଆସିକି ସୀମିତ ହେଇକି ରହିଗଲା, ସବୁ ଗୋଟିଏ ପ୍ଲାଟଫର୍ମରେ ଆସିଗଲେ, ସେତେବେଳେ ଲୋକମାନଙ୍କର ଏକ୍ସପେକ୍ଟେସନ୍, ଲୋକମାନଙ୍କର କାହାଣୀକୁ ନେଇକି ଯେଉଁ ପ୍ରତିଟି ଜିନିଷକୁ ଜାଣିବା ବୁଝିବାର ଯେଉଁ ଶକ୍ତି ଆହୁରି ଷ୍ଟ୍ରଙ୍ଗର ହେଇଛି, ସେଥିରେ ମେକର୍ସମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି କି କେମିତି ଭଲ ସିନେମା ତିଆରି ହେବ, କେଉଁଠି ଲୁପ୍ ହୋଲ୍ସ ଯେମିତି ନ ରହୁ। ଭୁଲ ତ୍ରୁଟି ତ ସମସ୍ତଙ୍କ ରୁହେ, ବଟ୍ ତାକୁ କେମିତି ଚେକ୍ କରିକି ଯିବା। ସୋ ସେଇ ଦୃଷ୍ଟିରୁ ଦେଖିଲେ it's a trendy movie. ଆଜିକା ଡିମାଣ୍ଡ ହିସାବରେ ତିଆରି ହେଇଛି। ଆଜିକାର ଯେଉଁ ଓରିଜିନାଲ କଣ୍ଟେଣ୍ଟର ଯେଉଁ ପାଗଳାମି ଯେଉଁ ଲୋକଙ୍କର ଇଣ୍ଟରେଷ୍ଟ ପାଇଁ ରହୁଛି, ତ ସେଇଟାକୁ ଅନର କରାହେଇଛି। କୁହୁଡ଼ି ଆଜ୍ଞା ଗୋଟେ ଲିଗାଲ ବ୍ୟାଟଲ୍ ଆଉ ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍, ମାନେ ସତ୍ୟ ଘଟଣାରୁ ଇନ୍ସପାୟାର୍ଡ ହେଇକି କୁହୁଡ଼ି ତିଆରି ହେଇଛି। ଏଇ ଅଜୟ ପାଢ଼ୀ ହିଁ ନିର୍ଦ୍ଦେଶନା ଦେଇଛନ୍ତି, ହିମାଦ୍ରି ତାର ପ୍ରଯୋଜକ। ସେ ସିନେମା ଯେତେବେଳେ କରିବା ସମୟରେ ସୁଟିଂ ଇଏରେ ମୋର ଏକ୍ସପିରିଏନ୍ସ ବହୁତ ରହିଲା। I will share, ଆପଣମାନଙ୍କ ସାଙ୍ଗରେ ସବୁ ଆଗକୁ ଆଗକୁ ସେୟାର କରିବି। କିନ୍ତୁ ଏତିକି କହିବି କି ନିଜ ଜୀବନ ମୋତେ ବହୁତ ମାତ୍ରାରେ ସାହାଯ୍ୟ କଲା କୁହୁଡ଼ିରେ ଅଭିନୟ କରିବା ପାଇଁ, ଟିକେ ସୁବିଧା କରିଦେଲା କିଛି ଅଭିନୟ କରିବା ପାଇଁ।
କେବେ ଆମେ ଦେଖିବୁ କୁହୁଡ଼ିକୁ?
ରଜରେ ଆଜ୍ଞା ରିଲିଜ୍, ଯଦି ଭଗବାନ ଭଲରେ ଭଲରେ ସବୁ ଟାଇମଲି ଆମର ସରିଲା। ସୋ ଡେଫିନେଟଲି ରଜ ପାଇଁକି we are prepared, we are coming in Raja, June 2024.
Shooting complete ହେଇସାରିଲା?
ଆଉ ମାତ୍ର 2-4 ଦିନର କାମ ବୋଧେ ବାକି ରହିଛି, ତ ସେଟା ସରିଗଲେ ଆମର ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ କାମ ବି ଆରମ୍ଭ ହେଇଛି।
କିଛି ପଚାରିବା କଥା ନୁହେଁ, କିନ୍ତୁ ସବୁ ଦର୍ଶକ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆପଣ ତ ସୁପରଷ୍ଟାର।
ମାନେ ଫିଲ୍ମ ଲଭର୍ସ ଯେଉଁମାନେ ତ?
ହଁ, ଲଭର୍ସ ମାନେ ଯେ ଆମ ଭାଇ ଏବେ ଯେତେବେଳେ ଦଳ ଛାଡ଼ି ଦେଇଛନ୍ତି, ଅନୁଭବ ଦଳ ଛାଡ଼ି ଦେଇଛନ୍ତି, କ'ଣ ତାଙ୍କର ଆଗାମୀ ପ୍ଲାନିଂ?
କ'ଣ? ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର।
ରାଜନୀତିରେ ରହିବେ ନା ସେ?
ପାର୍ଟ 2 ପ୍ରଡ୍ୟୁସର ଡାଇରେକ୍ଟର କହିବେ, ବଟ୍ ବହୁତ ଜଲ୍ଦି ଆସିବ।
ରାଜନୀତି ମଇଦାନକୁ ଆଉଥରେ ଆସିବେ ନା ଖାଲି ଆକ୍ଟିଂ କରିବେ?
ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। କିନ୍ତୁ ଅଭିନୟ, ମୋ ସିନେମା, ତାକୁ କେବେ ଛାଡ଼ିବି ନାହିଁ। It is ମାଇ, ମାନେ କ'ଣ, ମୋ ଭାତ ହାଣ୍ଡି ସିନେମା ମୋର ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁକି କର୍ମ କରିବାରେ ବିଶ୍ୱାସ ରଖିବି।
ଚର୍ଚ୍ଚା ଅଛି ଆପଣ
ପାଇଁ ମୋ ବିଷୟରେ ତ ଆପଣମାନେ 5 ବର୍ଷ ହେବ ଏତେ ଚର୍ଚ୍ଚାରେ ଅଛନ୍ତି, କରିଛନ୍ତି। ତ ଯେଉଁ ଚର୍ଚ୍ଚା ଯୋଗୁରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ବୋଧେ ମୁଁ ଏକମାତ୍ର କଳାକାର ହେବି ବୋଧେ ପୃଥିବୀରେ କି କ'ଣ ମୁଁ ଜାଣି, ପୃଥିବୀରେ ହେଇନଥିବ, ଯାହାର କି ସିନେମା 5-6 ବର୍ଷ ଆସିଲାନି, କିନ୍ତୁ ମୁଁ ଲୋକଙ୍କ ପାଖରେ ଭଲ ପାଇବାରେ ବହୁତ ବଢ଼ି ବଢ଼ି ପାଇଲି। ଆହୁରି ମାନେ ମୋର ଲୋକଙ୍କର ଭଲ ପାଇବା ବଢ଼ି ଚାଲିଲା। So the entire credit goes to all of you and ଅତି ସମ୍ମାନ ସହ ଏଇଟା କହୁଛି ମୁଁ, ଏଥିରେ କୌଣସି ପ୍ରକାର ଡିସଅନର ନାହିଁ, ଅତି ସମ୍ମାନ ସହ କହୁଛି, because you are the people those who make and those who convey, କ'ଣ, ଯେଉଁମାନେ କି ଆମର ଭଲ ପାଇବାଟାକୁ କନଭେ କରନ୍ତି ଦର୍ଶକମାନଙ୍କ ପାଖରେ ଏବଂ ତାଙ୍କର ଭଲ ପାଇବାଟାକୁ ଆମ ପାଖରେ ପହଞ୍ଚାନ୍ତି। So you all are really wonderful people. ମୋର all love and regards to all of you. ଆରେ, ଇଏ ଆକ୍ଟରଙ୍କର ବାଇଟ୍ ନିଅନ୍ତୁ। ମୁଁ କହୁଛି, ତାଙ୍କର ଏତେ ଟ୍ୟାଲେଣ୍ଟ ଖୁନ୍ଦିକି ଥିଲା, ତାଙ୍କୁ ଦେଖିଲେ ମୁଁ କେବେ ଭାବି ପାରିନଥିଲି। ବଟ୍ ଯେଉଁଦିନଠୁ ଟ୍ରେଲର ଦେଖିଥିଲି, ଟିଜର ଯେଉଁଦିନଠୁ ଦେଖିଥିଲି, ତାପରେ ଟ୍ରେଲର, ମୁଁ ସେବେଠୁ ଏକ୍ସାଇଟେଡ଼ ଥିଲି କେବେ ଥିଏଟର ଆସିକି ଦେଖିବି ସିନେମା। ଆଣ୍ଡ ତାଙ୍କର ପୁରା ଥ୍ରୁ ଆଉଟ୍ ଫିଲ୍ମ ତ ଗୋଟେ ଏଭଳିଆ ପରଫର୍ମାନ୍ସ ଯାଇଛି, ମାନେ ଆପଣ ଏକ୍ସପିରିଏନ୍ସ କରିପାରିବେନି କି ଫର୍ଷ୍ଟ ଟାଇମର ବା ନ୍ୟୁ କମର ଗୋଟେ, ଫର୍ଷ୍ଟ ଟାଇମର ତ ନ୍ୟୁ କମର, ବଟ୍ ଲାଷ୍ଟ ବେଳକୁ ଯେତେବେଳେ ହାଫ୍ ଆନ୍ ଆୱାର 40 ମିନିଟ୍ସରେ ଯେଉଁ ପେସ୍, ଯେଉଁ ପିକଅପ୍ ସେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି ନା, ୱାର୍ଥ ୱାଚିଂ, ୱାର୍ଥ ୱାଚିଂ। ପ୍ରସେନଜିତ ବି ଇକ୍ୱାଲି, ମୁଁ କହୁଛି, ମୋର ରୋମ ଟାଙ୍କୁରି ଉଠୁଛି। ଭଲ ଅଭିନୟ କଲାବାଲା ଏବଂ ଭଲ ସିନେମା ନିର୍ମାଣ କଲାବାଲା, ସେମାନେ ସବୁବେଳେ ଆଦୃତ ହେବେ, ସେମାନେ ସବୁବେଳେ ସମ୍ମାନୀୟ। All the best.
ଭାଇ, କୂଟ ରାଜନୀତି ନା ରାମକୁ ଭଲ ପାଏ ନା ରାବଣକୁ?
ଭାଇ, he is a lovely boy. Superstar ଆପଣମାନେ ବନେଇଥାନ୍ତି। So new star, new superstar is born.
ଭାଇ, ଯାହା ପ୍ରଶ୍ନ ରହୁଥିଲା ଯେ ଚର୍ଚ୍ଚା ଉପରେ ବିରାମ କେବେ ଲଗାଉଛନ୍ତି? ସମସ୍ତ ଚର୍ଚ୍ଚା ଉପରେ ପୁଣି ଥରେ କେବେ
କୋଉଟା?
ଚର୍ଚ୍ଚା।
ମୁଁ ରାଜନୀତି ଛାଡ଼ି ନାହିଁ ତ।
ଆପଣ ବିଜେପିରେ ଯୋଗଦାନ ଦଉଛନ୍ତି।
ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି। ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କେଉଁଠି କେବେ କେତେବେଳେ କହିନାହିଁ ବା ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, ମୁଁ ଯେମିତି କହିଲି ଟିକେ ଆଗରୁ ବି, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିଥିବେ, ମୁଁ କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। କିଛି ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି, ଷ୍ଟେପ୍ ନେଇଥିବି।
ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁନି?
ଜୀବନରେ ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଏଥର କଟକ ନା କେନ୍ଦ୍ରାପଡ଼ା?
ଓଡ଼ିଶା ମୋର, ଭାରତ ମୋର।